ନିର୍ବାଚନ ସମୟରେ ଚିନିକଳ ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ଦେଇଥିଲୁ, ଏବେ ପ୍ରତିଶ୍ରୁତି ପୂରଣ ହେବ। କେନ୍ଦ୍ର ଗୃହମନ୍ତ୍ରୀ ବଡ଼ମ୍ବା, ନୟାଗଡ଼, ବଲାଙ୍ଗୀର ଗସ୍ତ କରିବେ। ଆମେ ଓଡ଼ିଶାବାସୀଙ୍କୁ ଯାହା କଥା ଦେଇଥିଲୁ ତାହା ପୂରଣ କରିଛୁ, ଆଗକୁ ବି କରିବୁ ବୋଲି କହିଛନ୍ତି ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ରହୁଛି ଏବଂ ଏହି ସମୟରେ ବଡ଼ମ୍ବା ଯିବାର କାର୍ଯ୍ୟକ୍ରମ ରହିଛି। ଚିନିକଳର ପୁନରୁଦ୍ଧାର କରାଯିବ, ତମାମ ଦିଗକୁ ନେଇ କ'ଣ କାର୍ଯ୍ୟକ୍ରମ ରହିଛି, ଆମ ସାଙ୍ଗରେ ମନ୍ତ୍ରୀ ରହିଛନ୍ତି ପ୍ରଦୀପ ବଳ ସାମନ୍ତ ରହିଛନ୍ତି, ସମବାୟ ମନ୍ତ୍ରୀ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗଟିକୁ ଆପଣ ସ୍ୱାଗତ କରୁଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ହେଉଛନ୍ତି 3ରୁ 5 ପର୍ଯ୍ୟନ୍ତ ଓଡ଼ିଶା ରହିବେ। ସାର୍, ବଡ଼ମ୍ବା ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ସରକାରୀ କାର୍ଯ୍ୟକ୍ରମ ରହିଛି, କ'ଣ କାର୍ଯ୍ୟକ୍ରମ ସାର୍ ରହିଛି?
କେନ୍ଦ୍ରମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ଅମିତ ଶାହା ଆସି ସେ ପ୍ରଥମେ ସମ୍ବଲପୁରରେ 3 ତାରିଖ ଦିନ ପହଞ୍ଚିବେ। ସମ୍ବଲପୁର ଜିଲ୍ଲା ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ସେଠୁ କାର୍ଯ୍ୟକ୍ରମ ସାରି 4 ତାରିଖ ଦିନ ଆସି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ସେଠାରୁ ବଡ଼ମ୍ବା ଯିବେ। ଭୁବନେଶ୍ୱରରୁ ବଡ଼ମ୍ବାର ଚିନିକଳର ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଆମେ କରିଥିଲୁ, ନିର୍ବାଚନ ଇସ୍ତାହାରରେ ଦେଇଥିଲୁ ଯେ ଚିନିକଳ ଖାଲି ବଡ଼ମ୍ବା ନୁହେଁ, ବଡ଼ମ୍ବା, ନୟାଗଡ଼, ବଲାଙ୍ଗୀର ଏ ଚିନିକଳ ଯେଉଁ ପଡ଼ିଛି ବନ୍ଦ ହେଇ ତାକୁ ପୁନରୁଦ୍ଧାର କରିବୁ ବୋଲି। ତେଣୁ କଥା ଦେଇ କଥା ରଖିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର, ବିଜେପି ସରକାର।
ସାର୍, ପୁନରୁଦ୍ଧାର ସାର୍ କରାଯିବ, ଦୀର୍ଘ ଦିନ ହେଲା ବନ୍ଦ ରହିଥିଲେ, କେମିତି ସାର୍ ଏ ଯେଉଁ ପୁନରୁଦ୍ଧାର କ'ଣ କାର୍ଯ୍ୟକ୍ରମ ସାର୍ କେମିତି କ'ଣ ରହିବ ସାର୍?
ଆମେ ଇଣ୍ଡିଆନ୍ ପଟାସ ଲିମିଟେଡକୁ ଦେଇଛୁ, ମହାରାଷ୍ଟ୍ରର ସେ କମ୍ପାନୀ, ତାକୁ ଦେଇଛୁ, ସେ ଚାଲୁ କରିବ ଏ କାରଖାନାକୁ। ତେଣୁ ଯାହା କାର୍ଯ୍ୟକ୍ରମ ସବୁ IPL କରିବ, ଆମେ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ସହଯୋଗିତା କରିବା କଥା କରିବୁ ଏବଂ MOU ମଧ୍ୟ ସ୍ୱାକ୍ଷର ହୋଇସାରିଛି।
ସାର୍, ଗୋଟେ କଥା ରହୁଛି, ଆଜି ପାର୍ଟି ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ଅରୁଣ ଯୋଗ ମଧ୍ୟ ଆସି ପହଞ୍ଚୁଛନ୍ତି, ଏସ୍ଆଇଆର୍କୁ ନେଇ ସାର୍ ଆଲୋଚନା କରାଯିବ। ଆଚ୍ଛା, ଏସ୍ଆଇଆର୍କୁ ନେଇ ଆଲୋଚନା କରାଯିବ, ୟା ବ୍ୟତୀତ ସାର୍ କ'ଣ କାର୍ଯ୍ୟକ୍ରମ ରହିଛି?
କେବଳ ଏସ୍ଆଇଆର୍ ପାଇଁ କାର୍ଯ୍ୟକ୍ରମ ଅଛି, ଅନ୍ୟ କିଛି କାର୍ଯ୍ୟକ୍ରମ ନାହିଁ। ଏସ୍ଆଇଆର୍ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆମ ରାଜ୍ୟ ପାଇଁ। ବର୍ତ୍ତମାନ କେବଳ ତାହାରି ଉପରେ BLA 1 ମାନଙ୍କୁ ଡକା ହେଇଛି, ତା ଉପରେ ସମୀକ୍ଷା କରାଯିବ।
କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହୁଛି, ଯଦିଓ ସରକାରୀ କାର୍ଯ୍ୟକ୍ରମରେ ଆସୁଛନ୍ତି, ପାର୍ଟି ଅଫିସକୁ ଆସିବାର ସହ କିଛି କାର୍ଯ୍ୟକ୍ରମ ରହିଛି କି ସାର୍?
ପାର୍ଟି ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ତେଣୁ ସମସ୍ତେ ଚାହିଁବେ କେନ୍ଦ୍ରମନ୍ତ୍ରୀ ଯେହେତୁ ଆସୁଛନ୍ତି, ପୁଣି ସେ ଅମିତ ଶାହା ମାନ୍ୟ ଗୃହମନ୍ତ୍ରୀ ଏବଂ କୋଅପରେସନ ମିନିଷ୍ଟର, ତ ସମସ୍ତେ ନିଶ୍ଚିତ ଭାବରେ ଚାହିଁବେ ଯେ ସେ ଆସିକି ଟିକେ ପାର୍ଟି ଅଫିସ ବୁଲିକି ଯାଆନ୍ତୁ, ଆଲୋଚନା କରନ୍ତୁ, ସମସ୍ତେ ଦେଖା ହଉ। ତେଣୁ ମୁଁ ବି ଚାହୁଁଛି ସେ ଆସନ୍ତୁ।
ସେ କୋର୍ କମିଟି ବୈଠକ ହେବାର ଅଛି, ଅମିତ ଶାହା ଅଧ୍ୟକ୍ଷତା କରିବେ ସାର୍?
ସେଟା ମୁଁ କହିପାରିବି, ସେଟା ତାଙ୍କ ଉପରେ ନିର୍ଭର କରେ, ସେ କାହାକୁ ଡାକିବେ, କ'ଣ ଆଲୋଚନା କରିବେ।
ଧନ୍ୟବାଦ ସାର୍। ଆମ ସହିତ ସମବାୟ ମନ୍ତ୍ରୀ ରହିଥିଲେ ପ୍ରଦୀପ ବଳ ସାମନ୍ତ ରହିଥିଲେ, ଯିଏ ଆଲୋଚନା କରୁଥିଲେ ଯେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ରହିଛି ଓଡ଼ିଶାକୁ, ଚିନିକଳର ପୁନରୁଦ୍ଧାର କରାଯିବ, ଯାହା ନିର୍ବାଚନୀ ଇସ୍ତାହାର ରହିଥିଲା ତାକୁ ମୋହନ ସରକାର ପୂରଣ କରୁଥିବା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ତୋଷଙ୍କ ସହିତ ଅମିୟ ରଞ୍ଜନ ସିଂ, କଳିଙ୍ଗ ଟିଭି।